ପ୍ରତୀକାତ୍ମକ ବିବାହ କରି ବିଜେପି ବିଜେଡି ସମ୍ପର୍କକୁ କଟାକ୍ଷ କଲା କଂଗ୍ରେସ। ନିମନ୍ତ୍ରଣ କାର୍ଡ ବାଣ୍ଟିବା ସହ କଂଗ୍ରେସ ଭବନରେ କଲା ବାହାଘର ଆୟୋଜନ। କଂଗ୍ରେସର ଅଭିଯୋଗ, ବାହାରକୁ ପ୍ରତିଦ୍ୱନ୍ଦ୍ୱୀ ହେଲେ ଭିତରେ ଦୁଇ ଦଳ ମଧ୍ୟରେ ସଲାସୁତୁରା। ଖଣ୍ଡନ କଲେ ବିଜେପି ବିଜେଡି। ରାଜନୀତିର ଫୋକସ୍ରେ ପଶ୍ଚିମ ଓଡ଼ିଶା। ଫେବୃଆରୀ 3ରେ ସମ୍ବଲପୁର ଆସିବେ ମୋଦି। ଆଇଆଇଏମ୍ କାର୍ଯ୍ୟକ୍ରମରେ ହେବେ ସାମିଲ। ଦଳୀୟ ସମାବେଶ କରି ପଶ୍ଚିମ ଓଡ଼ିଶାରୁ ବଜାଇବେ ନିର୍ବାଚନୀ ବିଗୁଲ। ଦିନକ ପରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସଜେଇ ହୋଇଛି ସମଲେଶ୍ୱରୀ ପୀଠ। ଆୟୋଜିତ ହେବ ଯଜ୍ଞ ଓ ଚଣ୍ଡୀପାଠ। ସାମିଲ ହେବେ 11ଟି ଜିଲ୍ଲାର ପଣ୍ଡିତ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପାଇଁ ଆୟୋଗର ନୂଆ ନିଷ୍ପତ୍ତି। ଏଥର ଘରେ ରହି ଭୋଟ ଦେଇପାରିବେ ଦିବ୍ୟାଙ୍ଗ, ବୟସ୍କ, ଅସୁସ୍ଥ ଭୋଟର। ଏପଟେ ଡ୍ୟୁଟି କରୁଥିବା ସ୍ଥାନରେ ମତଦାନ କରିପାରିବେ ପୋଲିଂ ଦାୟିତ୍ୱରେ ଥିବା କର୍ମଚାରୀ। 50 ଲକ୍ଷ ନୂଆ ଭୋଟରଙ୍କ ଉପରେ ଆଖି। ନୂଆ ମତଦାତାଙ୍କୁ ମୋଦି ମନ୍ତ୍ର। କହିଲେ, ଦେଶର ନେତୃତ୍ୱ ନେବେ ଯୁବବର୍ଗ। ସାରା ଦେଶରେ ନବ ମତଦାତା ସମ୍ମିଳନୀ। ନମୋ ଆପ୍ ଜରିଆରେ ଯୁବ ଭୋଟରକୁ ମତାମତ ମାଗିଲା ବିଜେପି। ଚାରିଦଫା ଦାବି ନେଇ 8 ଦିନ ହେଲା ସମୂହ ଛୁଟିରେ ପ୍ରାଣୀ ଚିକିତ୍ସକ। ରାଜ୍ୟରେ ଠପ୍ ହୋଇଯାଇଛି ପ୍ରାଣୀ ଚିକିତ୍ସା। ଛଟପଟ ହୋଇଯାଉଛି ପଶୁପକ୍ଷୀଙ୍କ ଜୀବନ। ମୁହଁ ଖୋଲିପାରୁନଥିବାରୁ କେହି ଶୁଣୁନାହାନ୍ତି ନିରୀହ ପ୍ରାଣୀଙ୍କ ଦୁଃଖ। ନିଜର ସବୁକିଛି ଦାନ କରିଦେଲେ ବର୍ଷିୟାନ ଡାକ୍ତର ନାରାୟଣୀ ପଣ୍ଡା। ଛାତ୍ରୀ ନିବାସ ପାଇଁ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟକୁ ନିଜ ବାସଗୃହକୁ ଦେଇଦେଲେ ନାରାୟଣୀ। ପୂର୍ବରୁ ବିଭିନ୍ନ କଲେଜକୁ 65 ଲକ୍ଷ ଟଙ୍କା ଦାନ କରିଥିଲେ ମହିୟସୀ ମହିଳା। ରାଜଧାନୀରେ ରାଜନୀତିର ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ବିଜେଡି ବିଜେପି ମଧ୍ୟରେ ବାହାଘର କରାଇଛି କଂଗ୍ରେସ। ଦଳର ଅଭିଯୋଗ ହେଲା, ଦୀର୍ଘ ବର୍ଷ ହେଲା ବିଜେଡି ଓ ବିଜେପି ସମ୍ପର୍କରେ ଅଛନ୍ତି। ତେଣୁ ପ୍ରତୀକାତ୍ମକ ବିବାହରେ ସମ୍ପର୍କକୁ ସ୍ୱୀକୃତି ଦେଇଛି କଂଗ୍ରେସ। ଗତବର୍ଷ ତେଲେଙ୍ଗାନାରେ ମଧ୍ୟ ବିଜେପି ଓ ବିଆର୍ଏସ୍ ମଧ୍ୟରେ ବିବାହ କରାଇଥିଲା କଂଗ୍ରେସ। ହେଲେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ବିଜେପି ଓ ବିଜେଡି।
ରାଜନୀତିର ବାହାଘର, ବିଜେପି ବିଜେଡି ବିବାହ, କଂଗ୍ରେସ ସାଜିଲା କର୍ତ୍ତା।
ଦୀର୍ଘ 25 ବର୍ଷ ହେଲାଣି ଯୋଉ ଲୁଚା ଲୁଚି ଯାଇକି ଚାଲୁଥିଲା ଲିଭିଂ ରିଲେସନ, ଆଜି ସେଇଟା ବିବାହର ସମ୍ପୂର୍ଣ୍ଣ ହେଉଛି।
ବିଜେପି ତ ମୋ ସ୍ୱାମୀ ଆଉ ବିଜେଡି ମୁଁ ତାଙ୍କ ସ୍ତ୍ରୀ, ତେଣୁ ଆମର ଗୋଟେ 25 ବର୍ଷର ସମ୍ପର୍କ।
କଂଗ୍ରେସ ଭବନରେ ବିବାହ ଉତ୍ସବ, ନିମନ୍ତ୍ରଣ କାର୍ଡ ବଣ୍ଟା ହୋଇଛି, ବେଦୀ ସଜା ହୋଇଛି, ସାହାନାଇ ବାଜୁଛି, ଡିଜେ ବାଜୁଥିବା ବେଳେ ଅତିଥି ବି ଆସିଛନ୍ତି। ହୋମ ହେବା ସହ ମନ୍ତ୍ର ଉଚ୍ଚାରଣରେ ଧୁମଧାମରେ ଚାଲିଛି ବିବାହ ଉତ୍ସବ। କିନ୍ତୁ ଏହା ସାଧାରଣ ବାହାଘର ନୁହେଁ, ଏ ହେଉଛି ରାଜନୀତିର ବାହାଘର। ଏଠି ବିଜେପିକୁ ବର, ବିଜେଡିକୁ କନ୍ୟା ସଜାଇଛି କଂଗ୍ରେସ। ନିର୍ବାଚନ ପାଖେଇ ଆସୁଥିବା ବେଳେ କଟାକ୍ଷ ରାଜନୀତିକୁ ଆଉ ଏକ ପାଦ ଆଗକୁ ବଢ଼ାଇଛି ଦଳ। ଏହି ପ୍ରତୀକାତ୍ମକ ବିବାହ ଉତ୍ସବରେ ନିଜେ ପିସିସି ସଭାପତି ବରକର୍ତ୍ତା ହୋଇଥିବା ବେଳେ କନ୍ୟା ପିତା ହୋଇଛନ୍ତି ସୁର ରାଉତରାୟ। ବରଯାତ୍ରୀ ଶୋଭାଯାତ୍ରାରେ ନାଚି ନାଚି ଆସୁଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ବିଜେଡି ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଥିବା ନେଇ ଅଭିଯୋଗ କରିଆସୁଥିବା ବେଳେ ଲୋକଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଏପରି ନିଆରା ରଣନୀତି ଆପଣାଇଛି କଂଗ୍ରେସ। ପ୍ରତୀକାତ୍ମକ ଭାବରେ ଧୁମଧାମରେ କରିଛି ବିଜେଡି ଓ ବିଜେପି ବାହାଘର।
23 साल से जो लिव इन रिलेशनशिप में था, आज हमने मान उनके इज्जत बचाने के लिए एक शादी भी करवा दिया है। तो हम
खुशी से झूम रहे थे, नाच रहे थे, नाच रहे थे, झूम रहे थे। आज
खुशी है कि अब पाप खत्म हो गया, अब ऑफिशियल हो गया शादी।
ଲୋକେ ଜାଣିବା କଥା, ଲୁଚି ଛୁପି କରି ସେମାନେ ରହୁଥିଲେ। 2000ରୁ 2009 ପର୍ଯ୍ୟନ୍ତ ସାଙ୍ଗରେ ଥିଲେ, ତାପରେ ଟିକେ ଏପଟ ସେପଟ ହେଇଯାଇଥିଲେ। ତ ତାଙ୍କର ଯେଉଁଟା ଏକା ସାଙ୍ଗରେ ଥିଲେ ମଧ୍ୟ ଜଣା ପଡ଼ୁନଥିଲା। ଆଜି ସେଥିପାଇଁ କଂଗ୍ରେସ ଦଳ ତରଫରୁ ତାଙ୍କର ବାହାଘର କରାଗଲା। ଦୁଇ ଜଣ ମିଶିକରି ପୁଣି ଆଗାମୀ ଦିନରେ ରହିବେ, ସବୁଦିନ ପାଇଁ ସେମାନେ ଏମିତି ରହିବେ।
କଂଗ୍ରେସ ଅଭିଯୋଗ କରିଛି, 2019 ପରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଲ୍କୁ ସମର୍ଥନ କରିଆସିଛି ବିଜେଡି। ଯେତେବେଳେ କେନ୍ଦ୍ର ସରକାର ଅଡୁଆରେ ପଡ଼ିଛି, ସମର୍ଥନରେ ବିଜେଡି ଛିଡ଼ା ହୋଇଛି। ବାହାରକୁ ପ୍ରତିଦ୍ୱନ୍ଦ୍ୱୀ ହେଲେ ଭିତରେ ବିଜେପି ବିଜେଡି ମଧ୍ୟରେ ବୁଝାମଣା ହୋଇଥିବା ଅଭିଯୋଗ କରିଛି ଦଳ। ହେଲେ କଂଗ୍ରେସର ଅଭିଯୋଗକୁ ଉଭୟ ବିଜେଡି ବିଜେପି ଖଣ୍ଡନ କରିବା ସହ ଏହା ଭିତ୍ତିହୀନ ବୋଲି କହିଛନ୍ତି।
ବିଜେଡି ବିଜେପି ଅଫିସିଆଲି ଯୋଉ ଏକାଠି ହେଇଗଲେ ବାହାଘରରେ, ସେଇଥିପାଇଁ ଆମେ ଖୁସିରେ ଏଇଥିପାଇଁ ନାଚୁଛୁ ଯେ ଲୋକ ଯୋଉକୁ ସନ୍ଦେହରେ ରଖିଥିଲେ ବିଜେଡି ବିଜେପି ଏକାଠି ନୁହନ୍ତି, ତାଙ୍କର ଯୋଉ ଅଘୋଷିତ ମେଣ୍ଟ ଥିଲା, ଆଜି ତାଙ୍କ ବାହାଘରର ନିଷ୍ପତ୍ତି ହେଇଗଲା ଯେ ସେମାନେ ଏକାଠି।
ସେମାନେ ତ ନିଜେ କହୁଛନ୍ତି ତାଙ୍କ ଦଳ ନବୀନ ଚଲାଉଛନ୍ତି ବୋଲି। ତାଙ୍କ ଯେତେ ସଭାପତି ହେଇଛନ୍ତି ଆଜି ପର୍ଯ୍ୟନ୍ତ ସେ କହିଛନ୍ତି କଂଗ୍ରେସ ତାଙ୍କ ଦଳ ନବୀନ ପଟ୍ଟନାୟକ ଚଳାନ୍ତି। ତାଙ୍କ ସଭାପତି ନିଯୁକ୍ତି ବି ନବୀନଙ୍କ ଦ୍ୱାରା ହୁଏ। ଆଉ ସେମାନେ ଚର୍ଚ୍ଚା ଆଲୋଚନାରେ ନାହାନ୍ତି। ଏବେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। କଂଗ୍ରେସ ବିଷୟରେ ଅଧିକ ଆଲୋଚନା କରିବା ଉଚିତ ନୁହେଁ। ସେମାନେ ଚର୍ଚ୍ଚାକୁ ଆସିବାକୁ ଚାହୁଁଛନ୍ତି।
ବିଜେଡ଼ିକୁ ଦୁଇ ଜଣ ଯାକ ଗୁରୁତ୍ୱ ଦେଉଛନ୍ତି, ସେଇଟା କାହିଁ ବୁଝୁନ? କଂଗ୍ରେସ ବି କଂଗ୍ରେସ କହୁଛି ବିଜେଡି ବିଜେପି ମିଶିଛନ୍ତି, ବିଜେପି କହୁଛି କଂଗ୍ରେସ ବି ମିଶିଛି ବିଜେଡି ସାଙ୍ଗରେ। ତାମାନେ ନବୀନ ପଟ୍ଟନାୟକ is very strong, going strong, ସେଇଟା ହେଲା ତାର ପ୍ରମାଣ। ଏ ତ ଲୋକ ବୁଝି ଯାଇଛନ୍ତି ଏଇ କଥା।
ଗତବର୍ଷ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ବିଆରଏସ୍ ଓ ବିଜେପି ମଧ୍ୟରେ ବାହାଘର କରି ଦୁଇ ଦଳର ସମ୍ପର୍କକୁ କଟାକ୍ଷ କରିଥିଲା କଂଗ୍ରେସ। ତେଲେଙ୍ଗାନା ବିଜୟ ଭଳି ଓଡ଼ିଶାରେ ଏହି ଫର୍ମୁଲା ଫାଇଦା ଆଣିବ ବୋଲି ଆଶା ରଖିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ଚିନ୍ମୟଙ୍କ ସହ ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ସାଙ୍ଗେ, ବିଜେପି ସାଙ୍ଗେ ବିଜେଡିର ବାହାଘର।
ଫେବୃଆରୀ 14ରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରକାରୀ କାର୍ଯ୍ୟକ୍ରମ ବାହାରେ ଜନସଭା ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି, ଯାହାକୁ ନେଇ ବେଶ୍ ଉତ୍ସାହିତ ବିଜେପି ଶିବିର। ଓଡ଼ିଶା ପାଇଁ ସମ୍ବଲପୁରରୁ ମୋଦି ନିର୍ବାଚନୀ ବିଗୁଲ ବଜାଇ ପାରନ୍ତି ବୋଲି ଚର୍ଚ୍ଚା ବଢୁଛି। ଏହାରି ଭିତରେ ଶନିବାର ସମଲେଇ ପ୍ରକଳ୍ପ ଉଦ୍ଘାଟନ ପାଇଁ ସମ୍ବଲପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ଦଳର ଶୀର୍ଷ ନେତାଙ୍କ ସମ୍ବଲପୁର ଗସ୍ତ ଏବେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ର ରହିଛି।
ରାଜନୀତିର ତିନି ପ୍ରମୁଖ ଚେହେରା, କିଛି ଦିନର ବ୍ୟବଧାନ ଭିତରେ ତିନି ଜଣ ଶୀର୍ଷ ନେତାଙ୍କୁ ସମ୍ବଲପୁରରେ ଦେଖିବାକୁ ମିଳିବ। କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ହୋଇପାରେ। କିଏ ସରକାରୀ କାର୍ଯ୍ୟକ୍ରମରେ ଯାଉଛନ୍ତି ତ ଆଉ କିଏ ଦଳୀୟ କାର୍ଯ୍ୟକ୍ରମରେ ଯାଉଛନ୍ତି। କିନ୍ତୁ ଆଗକୁ 24 ନିର୍ବାଚନ ଥିବାରୁ ବଡ଼ ବଡ଼ ଚେହେରାଙ୍କ ଉପସ୍ଥିତି ରାଜନୈତିକ ଚର୍ଚ୍ଚା ବଢ଼ାଇ ଦେଇଛି। ପଶ୍ଚିମ ଓଡ଼ିଶା ହେବ କି 24 ଲଢ଼େଇର ଯୁଦ୍ଧକ୍ଷେତ୍ର? ଓଡ଼ିଶା ପାଇଁ ସମ୍ବଲପୁରରୁ ନିର୍ବାଚନୀ ବିଗୁଲ ବଜାଇବେ କି ମୋଦି? ସମ୍ବଲପୁରରେ ସମଲେଇ ପ୍ରକଳ୍ପର ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ଏଥିପାଇଁ ସମ୍ବଲପୁରରେ ବିରାଟ ଆୟୋଜନ ହେଉଛି। ସେହିପରି ଆସନ୍ତା 14 ତାରିଖରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜରିଆରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କର ଏହି ଯାତ୍ରା ସମ୍ବଲପୁର ଲୋକସଭା କ୍ଷେତ୍ର ଦେଇ ଗସ୍ତ କରିବ। ଆଉ ଏହା ପୂର୍ବରୁ ଆଇଆଇଏମ୍ର ଏକ କାର୍ଯ୍ୟକ୍ରମ ପାଇଁ 3 ତାରିଖରେ ସମ୍ବଲପୁର ଆସୁଛନ୍ତି ନରେନ୍ଦ୍ର ମୋଦି। ଯଦିଓ ଏହା ସରକାରୀ କାର୍ଯ୍ୟକ୍ରମ, ତଥାପି ଜନସଭା ଏବଂ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରଧାନମନ୍ତ୍ରୀ ଫେବୃଆରୀ 3ରେ ସମ୍ବଲପୁର ଆସୁଛନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ବହୁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କିଛି ଶିଳାନ୍ୟାସ ଅଛି, କିଛି ଉଦ୍ଘାଟନ ଅଛି, ସେ କାର୍ଯ୍ୟକ୍ରମ ସେ ସେଠି ଆଟେଣ୍ଡ କରିବେ। ଡିଟେଲ ପ୍ରୋଗ୍ରାମ ସବୁ ଗୋଟେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ହେଇଯିବ ଏବଂ ସେ 3 ତାରିଖ ସମ୍ବଲପୁରରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆମ ପବ୍ଲିକ ପ୍ରୋଗ୍ରାମରେ ମଧ୍ୟ, ପବ୍ଲିକ ମିଟିଂ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ।
ସମ୍ବଲପୁର ହେଉଛି ସେହି ଲୋକସଭା କ୍ଷେତ୍ର ଯାହା ପଶ୍ଚିମ ଓଡ଼ିଶାର ରାଜନୈତିକ ମାହୋଲକୁ ପ୍ରଭାବିତ କରେ। ଗତ 2019 ନିର୍ବାଚନରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଆସନରେ ବାଜି ମାରି ନେଇଥିଲା ବିଜେପି। ଏଥର ବିଜେପିକୁ ଅଟକାଇବା ପାଇଁ ଭରପୁର ଉଦ୍ୟମ କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସମ୍ବଲପୁର ଲୋକସଭା ଆସନ ଏଥିପାଇଁ ମଧ୍ୟ ଗୁରୁତ୍ୱ ରଖୁଛି, କାରଣ ଚର୍ଚ୍ଚା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଆସନରୁ 24 ନିର୍ବାଚନ ଲଢ଼ିପାରନ୍ତି। ଏପଟେ ଧର୍ମେନ୍ଦ୍ରଙ୍କୁ ସମ୍ବଲପୁରରେ ଅଟକାଇବା ପାଇଁ ବିଜେଡି ଜଣେ ବଡ଼ ଚେହେରାକୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁର ଜିଲ୍ଲା ପ୍ରଭାରୀ ଏବଂ ସଂସଦୀୟ କ୍ଷେତ୍ର ପ୍ରଭାରୀ ଦାୟିତ୍ୱ ମଧ୍ୟ ତୁଙ୍ଗ ନେତାଙ୍କୁ ଦିଆଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଉପରେ ଭରସା କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଦେଖାଦେଇନଥିଲା। ସେ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ ତା ସହିତ ମଧ୍ୟ ଭାରତୀୟ ଜନତା ପାର୍ଟି ଏକ ବିଶାଳ ଜନସଭାର ମଧ୍ୟ ସମ୍ବଲପୁରରେ ଆୟୋଜନ କରୁଛି। ନିଶ୍ଚିତ ଭାବରେ ସେ ଜନସଭା ଓଡ଼ିଶା ରାଜନୀତିର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ।
ବିଭିନ୍ନ ଅନୁଷ୍ଠାନ ଉଦ୍ଘାଟନ କରିବା, ବିଭିନ୍ନ କଥା କରିବା, ଏସବୁ କଥା ସେ କରିବେ। ସେ ପଶ୍ଚିମ ଓଡ଼ିଶା ଯାଆନ୍ତୁ, ଉତ୍ତର ଓଡ଼ିଶା ଯାଆନ୍ତୁ ବା ପୂର୍ବାଞ୍ଚଳ ଆସନ୍ତୁ, ମୋଦି ଆସିବେ, ତାଙ୍କ ରାଜନୈତିକ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିକି ଯିବେ। ଭୋଟରମାନଙ୍କୁ ଉତ୍ସାହିତ କରିବେ କି ନାହିଁ ତା ମିଲିୟନ ଡଲାର କ୍ୱେଶ୍ଚିନ୍।
ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ପରେ ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂ ଭଳି ନେତା ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜନୀତିର ଏହି ପ୍ରତିଯୋଗିତା ହୁଏତ ଆଗକୁ ଆହୁରି ବଢ଼ିବ, କାରଣ ଆଗକୁ 24 ଲଢ଼େଇର ବଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି ରାଜନୈତିକ ଦଳ। କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଜେଇ ହେଉଛି ସମଲେଶ୍ୱରୀ ପୀଠ। ଦିନକ ପରେ ସମଲେଇ ପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ପରିକ୍ରମା ପ୍ରକଳ୍ପ ପରେ ଏହା ରାଜ୍ୟ ସରକାରଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ପଶ୍ଚିମ ଓଡ଼ିଶାର ଆରାଧ୍ୟ ମା ସମଲେଶ୍ୱରୀଙ୍କ ମନ୍ଦିରର ଭବ୍ୟ ରୂପାନ୍ତରଣ କରାଯାଇଛି। ଭକ୍ତଙ୍କୁ ଦିବ୍ୟ ଅନୁଭବ ଦେବା ପାଇଁ ପ୍ରୟାସ ହୋଇଛି। ବିଶେଷ କରି ମନ୍ଦିର ସୁରକ୍ଷା, ବିକାଶ ଓ ଭକ୍ତଙ୍କ ସୁବିଧାକୁ ଦିଆଯାଇଛି ଗୁରୁତ୍ୱ।
ସଜେଇ ହେଉଛି ସମଲେଶ୍ୱରୀ ପୀଠ। ସମଲେଇ ପ୍ରକଳ୍ପ ପାଇଁ ଚଳଚଞ୍ଚଳ ସମ୍ବଲପୁର। ରୂପାନ୍ତରିତ ହେଉଛି ମା ସମଲେଶ୍ୱରୀଙ୍କ ପୀଠ। ସବୁଠି ଲାଗିଛି ରୂପାନ୍ତରଣର ରଙ୍ଗ। ପ୍ରସ୍ତୁତ ହେଉଛି ଚାରିଟି ଦ୍ୱାର। ଆଉ ଦିନକ ପରେ ହେବ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସମଲେଶ୍ୱରୀ ପୀଠରେ ରହିଛି ସମ୍ବଲପୁରୀ ପଶାପାଲିର ଛୁଙ୍କ। ପଶାପଲ୍ଲୀରେ ଚିତ୍ରିତ ହୋଇଛି ମା ସମଲେଇଙ୍କ ପୀଠର ନବନିର୍ମିତ କୋଠାର ଚିତ୍ର। ଶୁକ୍ରବାର ଦିନ ଅଧିବାସୀ ଓ କଳସ ଯାତ୍ରା ହେବ। ଶନିବାର ଲୋକାର୍ପଣ ଦିନ ହେବ ସ୍ୱତନ୍ତ୍ର ପୂଜାବିଧି, ଯଜ୍ଞ ଓ ଚଣ୍ଡୀପାଠ ହେବ। ଏଥିପାଇଁ ପ୍ରସ୍ତୁତ ହୋଇଛି ଚାରିଟି ଯଜ୍ଞଶାଳ। ମନ୍ଦିର ପରିସରରେ ମୁଖ୍ୟ ଯଜ୍ଞ ମଣ୍ଡପ ହୋଇଛି। ହୋମଯଜ୍ଞ 27ରୁ 31 ଯାଏଁ ଚାଲିବ।
ଆମର ଏଇ ଯେଉଁ ସମଲେଇ ପ୍ରକଳ୍ପରେ ଏଇଟାକୁ ବିଶେଷତଃ ଭକ୍ତମାନଙ୍କର ସବୁ ସୁଖ ସୁବିଧାକୁ ଧ୍ୟାନ ଦିଆଯାଇଛି। ଆଗରୁ ବର୍ଷା ଖରାରେ ଲୋକ ଛିଡ଼ା ହେଇକରି ଦର୍ଶନ କରୁଥିଲେ। ଆମର ଜୋତା ଷ୍ଟାଣ୍ଡ ନଥିଲା, ଆମର ବହୁତ ସ୍ୱଳ୍ପ ଜାଗାରେ ଆମେ ଥିଲୁ, ସେଥିପାଇଁ ଗୁଡ଼ାଏ ଫ୍ୟାସିଲିଟି ଆମେ ଦେଇପାରୁନଥିଲୁ, ସୁଖ ସୁବିଧା ଦେଇପାରୁନଥିଲୁ। ବର୍ତ୍ତମାନ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ଡେଭଲପ କରାଯାଇଛି।
ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ମୁଁ ଦେଖିଛି ଆଗରୁ ଏ ମନ୍ଦିରର ଅବସ୍ଥା କ'ଣ ଥିଲା, ପରବର୍ତ୍ତୀ ଅବସ୍ଥା, ପୂର୍ବ ପରର ଆମେ ଟିକେ ଯଦି ତାକୁ ଦେଖିବା ଆମେ ଜାଣିପାରିବା, ନିଜେ ଆପଣ ବି ଜାଣିପାରିବେ ଏଠି କେଉଁ ଭଳି ଅବସ୍ଥାରେ ହେଇଛି। ତେଣୁ ଏ ବହୁତ ଭଲ ପ୍ରକଳ୍ପ ହେବାକୁ ଯାଉଛି, ବହୁତ ଭଲ ସୁନ୍ଦର ଲାଗୁଛି।
ସମଲେଇ ମନ୍ଦିରର ସୁରକ୍ଷା, ବିକାଶ ଓ ଭକ୍ତଙ୍କ ସୁବିଧା ପାଇଁ ସମଲେଇ ପ୍ରକଳ୍ପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ପ୍ରକଳ୍ପ ପାଇଁ 200 କୋଟି ଖର୍ଚ୍ଚ ହୋଇଛି। 40 ଏକର ଜମିରେ ମନ୍ଦିରର ବିକାଶ ହୋଇଛି। ଧାଡ଼ି ପରିଚାଳନା ବ୍ୟବସ୍ଥା, ଭୋଗ ମଣ୍ଡପ ଓ ପୂଜାରୀଙ୍କ ବିଶ୍ରାମ ଗୃହ। ମନ୍ଦିରର ଚାରିପାର୍ଶ୍ୱରେ ଐତିହ୍ୟ ଦ୍ୱାର। ଭକ୍ତ ପୂର୍ବ ଦ୍ୱାର ଦେଇ ପ୍ରବେଶ କରିବେ ଓ ଅନ୍ୟ ତିନି ଦ୍ୱାର ଦେଇ ବାହାରକୁ ବାହାରିବେ। ଗୋପାଳଜୀଉ ମଠର ସଂରକ୍ଷଣ। ମନ୍ଦିର ପରିକ୍ରମା ପାଇଁ 1 କିଲୋମିଟରର ପରିକ୍ରମା ପଥ। ଯାତ୍ରୀଙ୍କ ସୁବିଧା ପାଇଁ ଯାତ୍ରୀ ନିବାସ ଓ ଅନ୍ୟାନ୍ୟ ବ୍ୟବସ୍ଥା। ସେବାୟତ ପରିବାର ପାଇଁ ବାସଗୃହ। ମହାନଦୀରେ ପ୍ରତିଦିନ ମହାନଦୀ ଆଳତୀ ବ୍ୟବସ୍ଥା। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଦୀପଗୃହ। ଜଳିପାରିବ 6000 ଦୀପ।
ଏତେ ଖୋଲା ଜାଗା ଆଉ ଏତେ ସୁନ୍ଦର ଜାଗା ଆଉ ଏତେ ଦିବ୍ୟ ଆଉ ଆଧ୍ୟାତ୍ମିକ ଏବଂ ଧାର୍ମିକ ପରିବେଶ ଯୋଉଟା ସୃଷ୍ଟି କରାଯାଇଛି ସମସ୍ତଙ୍କ ପ୍ରଚେଷ୍ଟାରେ, ଯେତେବେଳେ ଫୁଟଫଲ୍ ବଢ଼ିବ ତେଣୁକରି ବିରାଟ ବଡ଼ ପାର୍କିଂ ଏରିଆ ଦିଆହେଲା। ପାର୍କିଂ ଏରିଆ ଡ୍ରାଇଭର ଭାଇମାନଙ୍କ ପାଇଁ ମଧ୍ୟ ଟଏଲେଟ୍ ଫ୍ୟାସିଲିଟି, ରେଷ୍ଟିଂ ରୁମ୍ ମଧ୍ୟ ଦିଆହେଲା, ଇନଫର୍ମେସନ ସେଣ୍ଟର ବି ଦିଆହେଲା। ଏଇଟାକୁ ଗୋଟେ ପୁରାତନ ମୁଖଶାଳା ହିସାବରେ ଏଇଟାକୁ ସେଣ୍ଟ୍ରାଲ ପ୍ଲାଜା ଆମେ ଗୋଟେ ଡିଜାଇନ କଲେ।
ଆମେ ଜଷ୍ଟ କିଛି ମାସ ପୂର୍ବରୁ ହିଁ ଆସିଥିଲୁ, ସେଥିଲାଗି ମାନେ ଏସବୁ କିଛି ବନି ନଥିଲା। ଏବେ ପୁରା କନଷ୍ଟ୍ରକ୍ସନ ଚାଲିଛି, ରିନୋଭେଟ୍ ହେଇଯାଇଛି। ମାନେ ମୁଁ ତ ଜାଣିପାରିଲିନି କି ଏଇଟା ସମଲେଇ ମନ୍ଦିର ଆମେ ପହଞ୍ଚି ଗଲୁ ବୋଲିକିନା। ବହୁତ ଭଲ ଲାଗୁଛି ମାଙ୍କୁ ଦର୍ଶନ କରିକି ଆଜି।
ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରର ଭବ୍ୟ ରୂପାନ୍ତରଣରେ ଭକ୍ତଙ୍କ ଦିବ୍ୟ ଅନୁଭବ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ଦୀନବନ୍ଧୁଙ୍କ ସହ ବିଷ୍ଣୁ ଦ୍ୱିବେଦୀ, ଲୋକନାଥ ପାଣିଗ୍ରାହୀ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
5 ବର୍ଷରେ ଥରେ ମତାଧିକାର ଭାରତୀୟ ଗଣତନ୍ତ୍ରର ମୂଳ ମନ୍ତ୍ର। ବୁଝି ବିଚାରି ନେତା ନ ବାଛିଲେ ଜନତାଙ୍କୁ ହଇରାଣ ହେବାକୁ ପଡ଼େ। ଆଉ ସବୁଠୁ ବଡ଼ ସମସ୍ୟା ହେଲା ଆଦୌ ଭୋଟ ନ ଦେଇ ସରକାରକୁ ଦୋଷ ଦେବା। ତେଣୁ ନିର୍ବାଚନୀ ପ୍ରକ୍ରିୟାରେ ଭାଗ ନେବା ପାଇଁ ଉତ୍ସାହିତ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ନିର୍ବାଚନ କମିଶନ। ସାଧାରଣ ନିର୍ବାଚନକୁ ଆଉ କେଇ ମାସ ବାକି ଥିବାରୁ ଏଥର ମଧ୍ୟ ବିଭିନ୍ନ ପଦକ୍ଷେପ ଘୋଷଣା କରିଛନ୍ତି। ବୟସ୍କ, ଦିବ୍ୟାଙ୍ଗ, ଅସୁସ୍ଥ ଭୋଟର ଏଥର ଘରେ ରହି ଯେମିତି ଭୋଟ ଦେଇପାରିବେ ସେହି ବ୍ୟବସ୍ଥା ହୋଇଛି।
ଘରୁ ଭୋଟ ଦେବେ ବୟସ୍କ, ଦିବ୍ୟାଙ୍ଗ। ନିର୍ବାଚନ ଆୟୋଗଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି। ପାଖେଇ ଆସୁଛି ସାଧାରଣ ନିର୍ବାଚନ।
ଏଥର ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ଘରେ ରହି ଭୋଟ ଦେବେ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ଭୋଟର। 80 ବର୍ଷରୁ ଅଧିକ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ହୋଇ ଘରେ ରହିଥିଲେ ସେମାନଙ୍କ ପାଇଁ ହୋମ୍ ଭୋଟିଂର ବ୍ୟବସ୍ଥା କରାଯାଇଛି। ଏଥିସହ ପୁଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ଯେଉଁଠାରେ ଡ୍ୟୁଟି କରୁଥିବେ, ସେହି ସ୍ଥାନରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର ଭୋଟିଂ କେନ୍ଦ୍ର କରାଯିବ।
ଯେଉଁମାନେ ପୋଲିଂ ଡ୍ୟୁଟିରେ ରହିବେ, ସେମାନେ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ପୋଲିଂ ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଏପରି ଗାଡ଼ିର ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନେ ଏଥରକ ଭୋଟର ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ହୋମ୍ ଭୋଟିଂ ଫ୍ୟାସିଲିଟି ମାନେ 80+ ଯେଉଁମାନେ ହେଲେ ସିଟିଜେନ୍, ଯେଉଁମାନଙ୍କର 40%ରୁ ଅଧିକା ଡିଜାବିଲିଟି ଅଛି, ଯେଉଁମାନେ ଚାହିଁବେ ସେମାନେ ଘରେ ଭୋଟ ଦେଇପାରିବେ। ଏଇଟା ଆଗରୁ ବାଇ ଇଲେକ୍ସନରେ ହେଇଛି, କିନ୍ତୁ ଏଥରକ ପାଇଁ ସାଧାରଣ ନିର୍ବାଚନରେ ଏଇଟା ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ହେବ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ସମସ୍ତ ଜିଲ୍ଲାରେ ଇଭିଏମ୍ ପହଞ୍ଚିବା ସହ ଟେଷ୍ଟିଂ ସରିଛି। ନିର୍ବାଚନ ପାଇଁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କାମ ସରିଛି। ଏବେ ତୃତୀୟ ପର୍ଯ୍ୟାୟ କାମ ଚାଲିଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅନ୍ୟପଟେ ଲୋକସେବା ଭବନରେ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ଏନେଇ ନୂଆ ମତଦାତାମାନେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କୁ ମତଦାନର ଗୁରୁତ୍ୱ ଓ ଏହାର ପ୍ରକ୍ରିୟା ବିଷୟରେ ସଚେତନ କରାଯାଇଛି। ରାଜ୍ୟପାଳ ରଘୁବର ଦାସ ଏଥିରେ ଯୋଗଦେଇ ନୂତନ ଭୋଟରଙ୍କୁ ଶପଥ ପାଠ କରାଇଥିଲେ।
आने वाले इस 25 वर्ष के अमृत, हमारे अमृत वर्ष के युवा पीढ़ी अमृत है और जो देशवासियों का सपना है कि 2047 में एक विकसित भारत, एक आत्मनिर्भर भारत, इसमें युवा हमारी महत्वपूर्ण भूमिका निभाएगी।
ସାଧାରଣ ନିର୍ବାଚନ ପାଇଁ ଏଯାଏ ତାରିଖ ଘୋଷଣା ହୋଇନାହିଁ। ତେବେ ନିର୍ବାଚନ ବେଳେ ମତଦାନର ପ୍ରତିଶତ ହାର ବଢ଼ାଇବା ସହ ସ୍ୱଚ୍ଛ ଓ ସହଜ ଭାବରେ କିପରି ଏହା କରାଯାଇପାରିବ, ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି 2024 ସାଧାରଣ ନିର୍ବାଚନ ଜିତି ହ୍ୟାଟ୍ରିକ୍ ସଫଳତା ଲକ୍ଷ୍ୟରେ ରହିଛି। ଆଉ ଏଥିପାଇଁ ଯୁବବର୍ଗରୁ ବୁଥ୍ ସ୍ତର ଜିତିବା ପାଇଁ ଖାସ୍ ରଣନୀତି ପ୍ରସ୍ତୁତ କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଭୋଟର୍ସ ଦିବସରେ ପ୍ରଥମ ଥର ମତଦାନ ଦେବାକୁ ଯାଉଥିବା ଯୁବବର୍ଗଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ଯୁବ ଭୋଟରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆଗାମୀ 25 ବର୍ଷ ସେମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଯୁବବର୍ଗ ହିଁ ନିଜର ଏବଂ ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରିବେ। ଓଡ଼ିଶାରେ ମଧ୍ୟ 250ଟି ସ୍ଥାନରେ ଏହି ସମ୍ମିଳନୀର ଆୟୋଜନ କରାଯାଇଥିଲା।
ନୂଆ ମତଦାତାଙ୍କୁ ମୋଦି ମନ୍ତ୍ର, କହିଲେ ଦେଶର ନେତୃତ୍ୱ ନେବେ ଯୁବବର୍ଗ। ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଆଉ ନିର୍ବାଚନରେ ଯୁବ ଭୋଟରଙ୍କ ଭୂମିକା ବେଶ୍ ଗୁରୁତ୍ୱ ବହନ କରିବ। କାରଣ 2024ରେ ପାଖାପାଖି 50 ଲକ୍ଷ ମତଦାତା ପ୍ରଥମ ଥର ଭୋଟିଂରେ ସାମିଲ ହେବେ। ଏହାକୁ ଦୃଷ୍ଟିରେ ରଖି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନବ ମତଦାତା ସମ୍ମିଳନୀରେ ଦେଶର ଯୁବବର୍ଗଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଭାରତକୁ ବିକଶିତ କରିବାରେ ଯୁବବର୍ଗଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦେଶର ଗତି, ଦିଗ, ଆଭିମୁଖ୍ୟ କିପରି ରହିବ ତାହା ଯୁବବର୍ଗ ନିର୍ଦ୍ଧାରଣ କରିବେ। 1947ର 25 ବର୍ଷ ପୂର୍ବରୁ ଦେଶକୁ ସ୍ୱାଧୀନତା କରିବାର ଦାୟିତ୍ୱ ଯୁବବର୍ଗଙ୍କ ଉପରେ ଥିଲା। ସେହିପରି 2047 ଯାଏ, ଅର୍ଥାତ୍ ଆଗାମୀ 25 ବର୍ଷରେ ଯୁବବର୍ଗ ହିଁ ବିକଶିତ ଭାରତ ନିର୍ମାଣର ନେତୃତ୍ୱ ନେବେ। ଯୁବ ମତଦାତାଙ୍କ ଗୋଟିଏ ଭୋଟ ଭାରତର ବିକାଶର ଦିଗ ସ୍ଥିର କରିବ। ଯୁବ ମତଦାତାଙ୍କ ଗୋଟିଏ ଭୋଟ ଏକ ସ୍ଥିର ସରକାର ଗଠନ କରିବ। ସେମାନଙ୍କ ଗୋଟିଏ ଭୋଟ ଭାରତରେ ଡିଜିଟାଲ କ୍ରାନ୍ତିକୁ ନୂଆ ଉର୍ଜା ଦେବ।
आज जब देश 2047 तक विकसित भारत बनने के लक्ष्य पर काम कर रहा है, तो आपका वोट ये तय करेगा कि भारत की दिशा क्या होगी।
ନବ ମତଦାତା ସମ୍ମିଳନୀରେ ଦେଶର 5800 ସ୍ଥାନରୁ ଯୋଡ଼ି ହୋଇଥିଲେ ନୂଆ ଭୋଟର। ଏହି କ୍ରମରେ ଓଡ଼ିଶାର 250ଟି ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଖଣ୍ଡଗିରି ଜାଗମରାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ ଓ ବିଧାୟକମାନେ ସାମିଲ ହୋଇଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର କିପରି ହେବା ଦରକାର, ସେ ସମ୍ପର୍କରେ ଯୁବ ଭୋଟର ନମୋ ଆପ୍ ଜରିଆରେ ମତାମତ ଦେବେ। ଏହି ଆପ୍ରେ ଅଧିକରୁ ଅଧିକ ଯୁବବର୍ଗ ସାମିଲ ହେବାକୁ କୁହାଯାଇଛି। ଏଥିରୁ କିଛି ଯୁବକଙ୍କୁ ଚୟନ କରିବେ ବିଜେପିର ଏକ ମଣ୍ଡଳୀ, ଆଉ ସେମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବେ।
ଯୁବକମାନେ ଦେଶର ଭବିଷ୍ୟତ, ଯୁବକମାନେ ଦେଶର ମେରୁଦଣ୍ଡ, ଯୁବକମାନେ ଦେଶକୁ ପରିବର୍ତ୍ତନର ଆଶା ଦେଇପାରିବେ। ନୂଆ ଦେଶ ଗଠନରେ ସଂକଳ୍ପ ଭାରତ, ନୂତନ ଭାରତର ଗଠନର ସଂକଳ୍ପରେ ନୂଆ ଭୋଟରମାନେ କିଭଳି ଭାବରେ ସାମିଲ ହେବେ ସେଥିପାଇଁ ବିଶେଷ ଭାବରେ ଗୁରୁତ୍ୱ ଦେଲେ।
ମୋଦି ସରକାର ନମୋ ଆପ୍ ଯେଉଁ ବାହାର କରିଛନ୍ତି, ସେଇଟା ମୋଦିଜୀଙ୍କ ନିଜ ଆପ୍, ଯେଉଁଟାକି ମୋଦିଜୀ ନିଜେ ହିଁ ତଦାରଖ କରନ୍ତି ସେ ଆପ୍ ବିଷୟରେ। ଆଉ ସେଇଥିରେ ହିଁ ମୁଁ ବି ଆପ୍ର ଇନଷ୍ଟଲ୍ କରିଛି, ମୁଁ ବି ନମୋ ଆପ୍ରେ ଜଡ଼ିତ ହେଇଛି। ଏବେ ଯେଉଁ ବିକଶିତ ଭାରତର ଆମ୍ବାସେଡର ବୋଲି କାର୍ଯ୍ୟକ୍ରମ ମୋଦିଜୀ ବାହାର କରିଛନ୍ତି, ସେଥିରେ ଆମେମାନେ ବି ପାର୍ଟିସିପେଟ୍ କରିଛୁ, ଯେଉଁଥିରେ କି 100 ଡେଜ୍ର ଚ୍ୟାଲେଞ୍ଜ ଅଛି। ସେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କଲେ ଯଦି ଆପଣଙ୍କ ର୍ୟାଙ୍କ 5 ଜଣ ଭିତରେ ଆସେ, ତ ଆପଣମାନେ ମୋଦିଜୀଙ୍କ ସହିତ ଭେଟିବାର ଚାନ୍ସ ଅଛି।
ଯିଏ ଆମ ଇଣ୍ଡିଆର ସରକାର ଯିଏ, ସିଏ ଆମକୁ 30 ମିନିଟ୍ ଟାଇମ୍ ଦେଲେ, ସେଇଟା ତ ଆମ ପାଇଁ ବହୁତ ବଡ଼। ତାପରେ ସେକେଣ୍ଡ କଥା ହେଲା, ସିଏ ଆସିକି ଆମମାନଙ୍କ ପାଇଁ ଅପରଚ୍ୟୁନିଟି ନିଜେ ଖୋଲିଛନ୍ତି କି ସିଏ କହିଛନ୍ତି କି ସରକାର ଯେତେବେଳେ ହେଲେ ସେ ୟୁଥ୍ ପିଲାମାନଙ୍କୁ ଆଗେ ସଂଗଠିତ କଲେ, ତ ସେଇଟା ଭଲ ଲାଗିଲା। ଆଉ ତାଙ୍କ କଥା ଆମକୁ ତ ବହୁତ ଭଲ ଲାଗିଲା।
ନିର୍ବାଚନ ପାଇଁ ହାତରେ ସମୟ କମ୍ ଥିବାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ବିଶେଷ କରି ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବର ଦେଖିବା। ଆଜି ଶେଷ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିଥିବା ଏହି ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ମଥୁରା ଗମନ ପରି ସମସ୍ତ ଦୃଶ୍ୟ ଅଭିନୀତ ହୋଇସାରିଛି। ଆଜି ଅନ୍ତିମ ଦିନରେ କଂସବଧ ଓ ମହାରାଜ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ ଉଦଯାପିତ ହେବ ଧନୁଯାତ୍ରା। ପୂର୍ବତନ ମନ୍ତ୍ରୀ ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମଙ୍କ ମଥୁରାକୁ ଆଗମନ ପରେ ମଥୁରାର ବାତାବରଣ ବଦଳିଯାଇଛି। କଂସଙ୍କ ଶାସନରେ ଭୟଭୀତ ମଥୁରାବାସୀ କୃଷ୍ଣଙ୍କ ଆଗମନ ପରେ ଆନନ୍ଦିତ ହୋଇଉଠିଛନ୍ତି। ଦାନ ଆକାରରେ ନିଜର ସର୍ବସ୍ୱ ଦାନ କରିଦେଇଛନ୍ତି ସମ୍ବଲପୁରର ଡାକ୍ତର ନାରାୟଣୀ ପଣ୍ଡା। ସରକାରୀ ମହାବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଥିବା ଛାତ୍ରୀଙ୍କ ସୁବିଧା ପାଇଁ ଏହି ମହତ କାର୍ଯ୍ୟ କରିଛନ୍ତି। 4 ମାସ ପୂର୍ବରୁ ଏହି ଘର ହଷ୍ଟେଲ ଭାବେ ବ୍ୟବହାର ହେଉଛି। ତଥାପି ଏଥିପାଇଁ ଆବଶ୍ୟକ ସମସ୍ତ କାଗଜପତ୍ର ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି।
ଆଣିଥିଲୁ କ'ଣ, ସାଥିରେ ନେବୁ କ'ଣ? କଥା ଛଳରେ ଏକଥା ସମସ୍ତେ କୁହନ୍ତି, ସମସ୍ତେ ଜାଣନ୍ତି। ହେଲେ ଅତି କମ୍ ଲୋକ ଅଛନ୍ତି ଯେଉଁମାନେ କଥାଟିକୁ ଅକ୍ଷରରେ ଅକ୍ଷରରେ ପାଳନ କରନ୍ତି। ଏମିତି ଜଣେ ମହିୟସୀ ମହିଳା ହେଉଛନ୍ତି ସମ୍ବଲପୁରର ଡାକ୍ତର ନାରାୟଣୀ ପଣ୍ଡା। ଦାନ ଆକାରରେ ନିଜର ସର୍ବସ୍ୱ ଦାନ କରିଦେଇଛନ୍ତି ନାରାୟଣୀ ମ୍ୟାଡାମ। ଶେଷ ସନ୍ତକ ଭାବେ ସମ୍ବଲପୁର ଭୂତାପଡ଼ାରେ ଥିବା 6 ଡିସିମିଲ ଜାଗାରେ ନିର୍ମିତ 2 ମହଲା ଘରକୁ ଦାନ ଆକାରରେ ଦେଇଦେଇଛନ୍ତି। ସମ୍ବଲପୁର ସହରକୁ ପାଠ ପଢ଼ି ଆସୁଥିବା ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ ନିଜ ବାସଗୃହକୁ ସରକାରୀ ମହିଳା ମହାବିଦ୍ୟାଳୟକୁ ପ୍ରଦାନ କରିଛନ୍ତି।
ଦରକାର ଅଛି ଏଥିନିକା ବହୁତ ପିଲା ବାହାରେ ରହିଛନ୍, ପୁରା ପଡ଼ାରେ ଅଛନ୍, ପଡ଼ା ଯାକ ଅଛନ୍। କାର ଘରେ 10ଟା, କାର ଘରେ 5ଟା, କାର ଘରେ 4ଟା, ମାନେ ଗୋଟେ ରୁମ୍ରେ 8 ଜଣ 10 ଜଣ ରହିପାରିବେ, ଏନ୍ତା ରୁମ୍ ବଡ଼ ବଡ଼ ରୁମ୍। ହଲ୍ଟେ ତ ବଡ଼େଟେ ହଲ୍ ଅଛି, ତଳେ ବି ଗୋଟେ ହଲ୍ ଅଛି। ଆଚ୍ଛା, ମୁଇଁ ଥିଲା ତକ ଏଛେନକା ମୁଇଁ ଥିମି, ଆଉ ଏଛେନକା ବି ସେମାନେ ରହିଗଲେଣି, 4-5 ମାସ ହେଲାଣି ରହିଲେଣି। ଆଉ ମୁଇଁ ଗଲା ପରେ ସବୁଆଡ଼େ ରହିବେ। ଆଉ
ନାରାୟଣୀ ପଣ୍ଡାଙ୍କ ଘର ଏବେ ହଷ୍ଟେଲ ଭାବେ ବ୍ୟବହାର ହୋଇଆସୁଛି। ଯଦିଓ 4 ମାସ ପୂର୍ବରୁ ଏହି ଘର ହଷ୍ଟେଲ ଭାବେ ବ୍ୟବହାର ହେଉଛି, ତଥାପି ଏଥିପାଇଁ ଆବଶ୍ୟକ ସମସ୍ତ କାଗଜପତ୍ର ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ଏହା ପୂର୍ବରୁ ଗଙ୍ଗାଧର ବିଶ୍ୱବିଦ୍ୟାଳୟର ବିକାଶ ପାଇଁ 30 ଲକ୍ଷ, ସରକାରୀ ମହିଳା ମହାବିଦ୍ୟାଳୟର ବିକାଶ ପାଇଁ 20 ଲକ୍ଷ, ସୁଭାଷ ବୋଷ ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ 15 ଲକ୍ଷ ଟଙ୍କା ଦାନ ଆକାରରେ ପ୍ରଦାନ କରିଦେଇଥିଲେ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।